ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ପରଲୋକ। ଦୀର୍ଘଦିନ ଧରି ଅସୁସ୍ଥ ଥିବା ନିର୍ଦ୍ଦେଶକ ମନମୋହନ ମହାପାତ୍ର ସୋମବାର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଆ ଫିଲ୍ମକୁ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ମନମୋହନ ମହାପାତ୍ରଙ୍କ ଅବଦାନ ଥିଲା ଅତୁଳନୀୟ।
ସେ ଥିଲେ ଓଡ଼ିଆ ସମାନ୍ତରାଳ ସିନେମା ଜଗତର ଅଗ୍ରଗଣ୍ୟ, ଓଡ଼ିଆ ନ୍ୟୁ ୱେଭ୍ ସିନେମାର ମାର୍ଗଦର୍ଶକ। ଦେଶ ବିଦେଶରେ ଓଡ଼ିଆ ସିନେମାକୁ ଏକ ନୂଆ ପରିଚୟ ଦେଇଥିବା ଏଭଳି ଜଣେ ନିର୍ଦ୍ଦେଶକ ମନମୋହନ ମହାପାତ୍ର ଆଜି ଶହ ଶହ ସିନେପ୍ରେମୀଙ୍କ ଆଖିକୁ ଭିଜେଇ ଦେଇ ଭିଜାମାଟିର ସ୍ୱର୍ଗକୁ ଚାଲିଯାଇଛନ୍ତି। 1975ରେ Film and Television Institute of ଇଣ୍ଡିଆରୁ ସିନେମାରେ ପାଠ ପଢ଼ି ମନମୋହନ ମହାପାତ୍ର 1976ରେ ତିଆରି କରିଥିଲେ ଓଡ଼ିଆ ଫିଲ୍ମ ଶୀତରାତି। ସେହି ବର୍ଷ ଏହା ଜାତୀୟ ପୁରସ୍କାର ପାଇବା ସହିତ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ସ୍ଥାନ ପାଇଥିଲା। ଲଗାତାର 8 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବାର ବିରଳ ରେକର୍ଡ ମନମୋହନ ମହାପାତ୍ରଙ୍କ ନାଁରେ ହିଁ ରହିଛି। ଯେତେବେଳେ ଓଡ଼ିଆ ସିନେମା ମଝି ପାହାଚରେ ଅଟକି ଯାଇଥିଲା, ସେମିତି ଏକ ଭିନ୍ନ ସମୟରେ ସେ ଆରମ୍ଭ କରିଥିଲେ ନୀରବ ଝଡ଼। ସାଜିଥିଲେ ନିଷିଦ୍ଧ ସ୍ୱପ୍ନର ସ୍ୱପ୍ନକାର। ବୁଣି ଚାଲିଥିଲେ କିଛି ସ୍ମୃତି, କିଛି ଅନୁଭୂତି। ହିନ୍ଦୀ ଫିଲ୍ମ ବିଟ୍ସ ଆଣ୍ଡ ପିସେସ୍ ତିଆରି ପରେ ସେ କିଛି ଦିନ ପାଇଁ ନୀରବ ହୋଇ
ତାଙ୍କର ପରଲୋକ ସେ ଗମନ କରିଛନ୍ତି। ଆମର ଚଳଚ୍ଚିତ୍ର ଜଗତ ପ୍ରତି ଏଇଟା ଶକ୍ତ ଧକ୍କା ଏବଂ ତାଙ୍କ ଭଳି ଜଣେ ଫିଲ୍ମ ନିର୍ମାତା ହୁଏତ ଓଡ଼ିଶା ଏତେ ସହଜରେ ଆଉ ପାଇବ ନାହିଁ।
ମୁଁ ତାଙ୍କ ସହିତ କାମ କରୁଥିଲି ଏବଂ ତାଙ୍କ ଫିଲ୍ମ ପାଇଁ ମୁଁ ଗୋଟେ ବେଷ୍ଟ ଫିଲ୍ମ ଏଡ଼ିଟିଂ ଆୱାର୍ଡ଼ ବି ପାଇଛି ଷ୍ଟେଟ୍ର। ସିଏ ବନ୍ଧୁ ବହୁତ ବଡ଼ ଥିଲେ ଏବଂ ତାଙ୍କ ସହିତ ସବୁବେଳେ କଥାବାର୍ତ୍ତା ଏବଂ ତାଙ୍କ ପାଖରୁ ମୁଁ ବହୁତ ଫିଲ୍ମ କଥା ଶିଖୁଥିଲି ବି। ଏବଂ ତାଙ୍କ ମୁଁ 4ଟି ଫିଲ୍ମ ଏଡ଼ିଟ୍ କରିଛି, ଯେଉଁଗୁଡ଼ିକ ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଏବଂ ବାହାରେ ଖ୍ୟାତି ପାଇଛି। ବହୁତ ଭଲ ଲୋକଟେ ଆମେ ହରେଇଲୁ ଏବଂ ଆଜି ଯେଉଁ ଶୋକ ଭିତରେ ଆମେ ରହିଛୁ ତାର ଗୋଟେ ପଟାନ୍ତର ନାହିଁ।
ଭାଇ ହରା ହେଇଗଲୁ, ସାନ ଭାଇ। 80 ମସିହାରେ ମୁଁ ଯେତେବେଳେ 79 ମସିହାରେ ସଙ୍ଗୀତ ମହାବିଦ୍ୟାଳୟ ନାଁ ଲେଖିଲି ଏବଂ ଅସୀମ ବସୁଙ୍କ ପାଖରେ କାମ କରୁଥିଲି, ସ୍ୱର୍ଗତ ଅସୀମ ବସୁ ମୋର ମଞ୍ଚଗୁରୁ, ସେତେବେଳେ ଭାଇଙ୍କର ସବୁ ସିନେମାରେ ସେ ଆର୍ଟ ଡିରେକ୍ଟର ଥିଲେ। ମୁଁ ତାଙ୍କ ପାଖକୁ ଦୌଡ଼େ, ସିନେମା କ'ଣ ଜାଣେ, ସିନେମାରେ କାମ କରିବାରେ କ'ଣ କ'ଣ ସବୁ ପ୍ରତିବନ୍ଧକ ଅଛି, କ'ଣ ଅଛି, ସବୁ ବୁଝେଇକି ଆମକୁ କହନ୍ତି।
Bureau report, News 7।